ଜିଲ୍ଲାରୁ ଆସିଥିଲେ ଆଉ କ'ଣ ଆଜିର ଉଦ୍ଦେଶ୍ୟ ଥିଲା ମିଟିଂର ଆଉ କ'ଣ ଡିସିସନ୍ ନିଆଗଲା, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆଜ୍ଞା?
ନମସ୍କାର, ଆପଣଙ୍କୁ ଧନ୍ୟବାଦ ଦେବି ଯେ ସଂଘର ନିମନ୍ତ୍ରଣ ପାଇଁ ଆପଣ ଆଜି ଆମର କଭରେଜ କରିବାକୁ ଆସିଛନ୍ତି। ମୁଁ ସୁନୀଲ ଦେବତା, ରାଜ୍ୟ ସଂଘରେ କାମ କରୁଛି, ସଭାପତି ଅଛି। ତ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ଆମେ ଧାରଣା ଦେଇଛୁ, ବିଭିନ୍ନ ପ୍ରତିବାଦ ମଧ୍ୟ କରିଛୁ। ସେ ସମୟରେ 75 ଦିନ ଷ୍ଟ୍ରାଇକ୍ କରିଥିଲୁ। ସରକାରଙ୍କର ରୋଷର ଶିକାର ଆମେ ହେଇଥିଲୁ, ପୂର୍ବତନ ସରକାର ଯେଉଁ ଥିଲେ। ବର୍ତ୍ତମାନ ଏ ଯେଉଁ ମୋହନ ସରକାର ଆସିଛନ୍ତି, ଆମେ ଚାହୁଁଛୁ ଆମର ଯାହା ଯାହା ଦାବି ଅଛି ସେ ବିଷୟରେ ଆଲୋଚନା କରିବା ପାଇଁ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଧନ୍ଦାମୂଳକ ଶିକ୍ଷା ସ୍କୁଲରେ 100 ମାର୍କର ଏକ କାର୍ଯ୍ୟକ୍ରମ, ଯାହା ଏକ ମ୍ୟାଣ୍ଡେଟୋରୀ ସବଜେକ୍ଟ। ପାଠ ପଢ଼ିଲେ ପିଲା ପାସ୍ କରିବ। ଯଦି 100ରୁ ଫେଲ୍ ହେଲା, ତାହେଲେ ସେ ମ୍ୟାଟ୍ରିକ୍ ମଧ୍ୟ ଫେଲ୍ ହେବ। ନବମ ଏବଂ ଦଶମ ପାଖାପାଖି 2120 ଜଣ ଧନ୍ଦାମୂଳକ ପ୍ରଶିକ୍ଷକ ବିଭିନ୍ନ ସ୍କୁଲରେ ବିଭିନ୍ନ ଟ୍ରେଡ଼ରେ ପାଠ ପଢ଼ାଉଛନ୍ତି। 8 ବର୍ଷ ଭିତରେ ସରକାରଙ୍କର ଆନ୍ତରିକତା ଅଭାବରୁ ବହି ପିଲାଙ୍କୁ ମିଳିପାରିଲା ନାହିଁ। ପିଲାମାନେ ଏବେ ସୁଦ୍ଧା ବିନା ବହିରେ ପାଠ ପଢ଼ୁଛନ୍ତି, ଏକ। ଦ୍ୱିତୀୟ କଥା ହେଉଛି, ଯେଉଁ ଲ୍ୟାବ୍ ଦେଇଛନ୍ତି, ଲ୍ୟାବ୍ ଇକ୍ୱିପମେଣ୍ଟସ୍, ତା'ର କ୍ୱାଲିଟି ଏତେ ଖରାପ, ତାକୁ ଲ୍ୟାବ୍କୁ ମଧ୍ୟ ସେମାନେ ଚଲେଇ ପାରୁନାହାନ୍ତି ପିଲାମାନେ, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଦୁଇ। ତୃତୀୟ କଥା, ଯେଉଁ ପିଲାଟି ପାସ୍ କରୁଛି ତାକୁ କୁହାଯାଇଥିଲା ତୋତେ ସାର୍ଟିଫିକେଟ୍ ଦିଆହେବ ଏବଂ ତୋତେ ଏମ୍ପ୍ଲୟମେଣ୍ଟ ଦିଆହେବ। କିନ୍ତୁ କୌଣସି ପିଲାକୁ ଆଜି ପର୍ଯ୍ୟନ୍ତ 8 ବର୍ଷ ଭିତରେ ସାର୍ଟିଫିକେଟ୍ ଦିଆଗଲା ନାହିଁ କି କୌଣସି ଗୋଟିଏ ପିଲାକୁ ଓଡ଼ିଶାରେ ଆପଣ ଦେଖାଇଦେବେ ଯେ ଧନ୍ଦାମୂଳକ ଶିକ୍ଷା ନେଇଛି, 2016 ପରଠୁ 2024 ଭିତରେ କାହାକୁ ଏଇ ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦିଆହେଇଛି, ସେମାନେ ଚାକିରି ଦେଇଛନ୍ତି। ଚତୁର୍ଥ କଥା ହେଲା ଯେ ଆମର ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ ଚାକିରି କରିଛନ୍ତି, ତାଙ୍କର ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ନୀତି ନିର୍ଦ୍ଧାରଣ କରିକି ସେମାନେ ଇଣ୍ଟରଭ୍ୟୁ।